ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଦେଶର ସମସ୍ତ ବାସଗୃହ ପାଇଁ ଅପେକ୍ଷା କରି ବସିଥିବା ହିତାଧିକାରୀଙ୍କ ପାଇଁ ରହିଛି ଏହି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟି। ସରକାର ଯୋଗାଇବାକୁ ଯାଉଛନ୍ତି ସେମାନଙ୍କୁ ବାସଗୃହ। ତେବେ ବାସଗୃହ ପାଇଁ ମିଳିବାକୁ ଯାଉଛି ଟଙ୍କା ଏବଂ ନୂଆ ଲିଷ୍ଟ ଜାରି ହୋଇଛି। ତେବେ ଆପଣଙ୍କର ଯଦି ବି ଘରଟିଏ ମିଳିନାହିଁ, ତେବେ ଆପଣଙ୍କୁ ଏଥର ଘର ମିଳିବ କି ନାହିଁ ନିହାତି ଭାବରେ ଚେକ୍ କରିନିଅନ୍ତୁ। ତେବେ ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଜାଣିପାରିବେ କ'ଣ ରହିଛି ଏହି ଅପଡେଟ୍ଟି। ତା ପୂର୍ବରୁ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଏବେ ହିଁ ଦବାଇ ଦିଅନ୍ତୁ। ବାସଗୃହ ପାଇଁ ସରକାର ଦେବାକୁ ଯାଉଛନ୍ତି 1,20,000 ଟଙ୍କା। ତେବେ ଏଥିପାଇଁ ଯୋଗ୍ୟତା କ'ଣ ରହିବା ଦରକାର, ଏଥର ଏକ ସୂଚନା ମଧ୍ୟ ଜାରି କରାଯାଇଛି। ସହର ଓ ଗ୍ରାମାଞ୍ଚଳରେ ରହୁଥିବା ବାସହୀନ ପରିବାରର ସମସ୍ୟାର ସମାଧାନ ଭାବରେ ଏହି ଯୋଜନା ଘୋଷଣା କରାଯାଇଛି। ଏହା ଆପଣମାନେ ଜାଣିଥିବେ। ଜାଗା ପାଇଁ ଏହି ଯୋଜନା 1,30,000 ଟଙ୍କା ଯୋଗାଇ ଦିଆଯାଉଛି। ତେବେ ସେହିଭଳି ଘର ନିର୍ମାଣ ପାଇଁ ଏହି ଯୋଜନାରେ 1,20,000 ଟଙ୍କା ଯୋଗାଇ ଦିଆଯାଉଛି। ଅନେକ ସ୍ଥାନରେ କଲୋନୀ ନିର୍ମାଣ କରାଯାଇ ବାସହୀନଙ୍କୁ ବଣ୍ଟନ ବି ଆରମ୍ଭ ହୋଇସାରିଛି। ତେବେ ଗତ ବର୍ଷ ଅଗଷ୍ଟ 15 ତାରିଖରେ ଏହି ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି ସରକାର। ଘୋଷଣା ହେବାର କିଛି ମଧ୍ୟରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଏବେ ଲକ୍ଷ ଲକ୍ଷ ହିତାଧିକାରୀ ଏହି ଯୋଜନାରେ ଯୋଡ଼ି ହୋଇଛନ୍ତି। ଜନ ଆବାସ ଯୋଜନା ନେଇ ଗତ ବର୍ଷ ଅଗଷ୍ଟ ମାସରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହାର ଅଫିସିଆଲ ୱେବସାଇଟ୍ରେ ଯୋଜନା ସମ୍ପର୍କରେ ଅଧିକ ବିବରଣୀ ପାଇଁ ଆପଣମାନେ ଭିଜିଟ୍ କରିପାରିବେ। ତେବେ ପ୍ରତ୍ୟେକଙ୍କୁ ପକ୍କା ଘର ଯୋଗାଇ ଦେବାକୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନାରେ କୋଟି କୋଟି ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି ଏବଂ ଆଗକୁ ମଧ୍ୟ ଯୋଗାଇ ଦିଆଯିବ। ତେବେ ଏହାରି ମଧ୍ୟରେ ଆବାସ ଯୋଜନା ନୂଆ ଲିଷ୍ଟ ଜାରି ହୋଇଯାଇଛି ଏବଂ ସରକାର 1,20,000 ଟଙ୍କା ଦେବାକୁ ନେଇ ବଡ଼ ଘୋଷଣା ମଧ୍ୟ ଜାରି କରିଛନ୍ତି। ଯେଉଁମାନେ ବି ନୂଆ ହିତାଧିକାରୀ ଅଛନ୍ତି, ଯୋଡ଼ି ହେବାକୁ ଚାହୁଁଛନ୍ତି, ସେମାନେ ନିଜର ନାମକୁ ଲିଷ୍ଟରେ ଚେକ୍ କରିନିଅନ୍ତୁ ଆପଣଙ୍କର ଆସିଛି କି ନାହିଁ। ତେବେ ଭିଡ଼ିଓଟି ତେବେ କେଉଁମାନଙ୍କର ଆବାସ ଯୋଜନାରେ ଘର ଏପର୍ଯ୍ୟନ୍ତ ମିଳିନାହିଁ, ସେମାନେ ଦୟାକରି କମେଣ୍ଟ ବକ୍ସ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ।